ଆଉ ନାହାନ୍ତି ଅନନ୍ତ ଦାସ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। 85 ବର୍ଷ ବୟସରେ ଆଖି ବୁଜିଛନ୍ତି ଅନନ୍ତ। ମୃତ୍ୟୁକୁ ନେଇ ପୁଅ ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ଭୋଗରାଇର ପୂର୍ବତନ ବିଧାୟକ ଥିଲେ ଅନନ୍ତ ଦାସ। ବିଧାନସଭାକୁ ଚାରିଥର ହୋଇଥିଲେ ନିର୍ବାଚିତ। 2004ରୁ 2024 ପର୍ଯ୍ୟନ୍ତ ବିଧାୟକ ଥିଲେ ଅନନ୍ତ। ଉଚ୍ଚଶିକ୍ଷା ଓ ଶିଳ୍ପ ବିଭାଗରେ ମନ୍ତ୍ରୀ ଥିଲେ ଅନନ୍ତ ଦାସ। ଏହା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଜଣେ ଦକ୍ଷ ସଂଗଠକ ସହ ବାଲେଶ୍ୱର ଜିଲ୍ଲା ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ ଅନନ୍ତ। ଅନେକ ସମୟରେ ସେ ଦଳ ପାଇଁ ସଂଗଠନ ଦାୟିତ୍ୱ ତୁଲାଇ ସଫଳ ହୋଇଛନ୍ତି। ବାଲେଶ୍ୱରରେ ବିଜେଡ଼ିକୁ ଶକ୍ତିଶାଳୀ କରିବାରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ତେବେ ଆଉ ନାହାନ୍ତି ଅନନ୍ତ ଦାସ। ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। 85 ବୟସରେ ଆଖି ବୁଜିଛନ୍ତି ଅନନ୍ତ ଦାସ। ମୃତ୍ୟୁକୁ ନେଇ ପୁଅ ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି। ତେବେ ଭୋଗରାଇର ପୂର୍ବତନ ବିଧାୟକ ଥିଲେ ଅନନ୍ତ ଦାସ। ବିଧାନସଭାକୁ ଚାରି ଚାରି ଥର ହୋଇଥିଲେ ନିର୍ବାଚିତ। 2004ରୁ 2024 ପର୍ଯ୍ୟନ୍ତ ବିଧାୟକ ଥିଲେ ଅନନ୍ତ। ଉଚ୍ଚଶିକ୍ଷା ଓ ଶିଳ୍ପ ବିଭାଗରେ ମନ୍ତ୍ରୀ ଥିଲେ ଅନନ୍ତ ଦାସ। ଏହା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଜଣେ ଦକ୍ଷ ସଂଗଠକ ସହ ବାଲେଶ୍ୱର ଜିଲ୍ଲା ବିଜେଡ଼ିରେ ଜଣେ ଟାଣୁଆ ନେତା ଥିଲେ ଅନନ୍ତ। ଅନେକ ସମୟରେ ସେ ଦଳ ପାଇଁ ସଂଗଠନ ଦାୟିତ୍ୱ ତୁଲାଇ ସଫଳ ହୋଇଛନ୍ତି। ବାଲେଶ୍ୱରରେ ବିଜେଡ଼ିକୁ ଶକ୍ତିଶାଳୀ କରିବାରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। Bureau report, ଫୋକସ ପ୍ଲସ।